ଫୋକସ ପ୍ଲସର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିକଟରେ ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭିକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର କରିଥିଲେ। ଜୁନ୍ 22ରେ ତାଙ୍କର ଅସ୍ତ୍ରୋପଚାର ସଫଳତାର ସହ ସମ୍ପନ୍ନ ହୋଇଥିଲା। ଏବେ ସେ ଆସ୍ତେ ଆସ୍ତେ ସୁସ୍ଥ ହେଉଥିବା ବେଳେ ଆଇସିୟୁରୁ ଏକ ବ୍ୟକ୍ତିଗତ କ୍ୟାବିନକୁ ସ୍ଥାନାନ୍ତରିତ ହୋଇଛନ୍ତି। ନବୀନଙ୍କ ଅସ୍ତ୍ରୋପଚାରର ଖବର ପାଇବା ପରେ ଓଡ଼ିଶା ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ଏବଂ ଏହି ପ୍ରାର୍ଥନା କରିବା ସହ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ନବୀନ ପଟ୍ଟନାୟକ ଓଡ଼ିଶାର 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିଲେ ବି ଜାତୀୟ ସ୍ତରରେ ଜଣେ ସରଳ ଅମାୟିକ ବ୍ୟକ୍ତି ଭାବେ ନିଜର ପରିଚୟ ତିଆରି କରିବାରେ ସଫଳ ହୋଇଛନ୍ତି। ଜାତୀୟ ରାଜନୀତିରେ ମଧ୍ୟ ତାଙ୍କର ଭୂମିକା ସଦାସର୍ବଦା ନିରପେକ୍ଷତା ଓ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ନୀତି ନିଷ୍ପତ୍ତି ହୋଇଥିବାରୁ ତାଙ୍କ ପ୍ରତି ଜାତୀୟ ସ୍ତରର ନେତାମାନଙ୍କର ଏକ ସ୍ୱତନ୍ତ୍ର ସଦିଚ୍ଛା ଦୃଷ୍ଟି ରହିଆସିଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କୁ ଫୋନ୍ କରି ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିଭଳି ସୋନିଆ ଗାନ୍ଧୀ, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆରୋଗ୍ୟ କାମନା କରି ଶୁଭେଚ୍ଛା ଜଣାଇଛନ୍ତି। ଏତଦ୍ ବ୍ୟତୀତ ଯଦି ଦେଖିବା, ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ସାଂସଦ ସୁପ୍ରିୟା ସୁଲେ ବି ଆରୋଗ୍ୟ କାମନା କରିଛନ୍ତି ନବୀନ ପଟ୍ଟନାୟକଙ୍କର। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ନିଜର ଆଭିମୁଖ୍ୟ ପ୍ରତିପାଦିତ କରିବାରେ ପଛୁଆ ହୋଇଛନ୍ତି। ଯଦି ଦେଖିବା ତେବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବିଜେପି ଦଳରୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଥିଲେ। ତାଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ମତେ ସାହାଯ୍ୟ କରିଥିଲେ। ସେହିଭଳି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ଯେତେବେଳେ ଅସୁସ୍ଥ ଥିଲେ, ତାଙ୍କର ସ୍ୱାସ୍ଥ୍ୟର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥିଲେ। ତେବେ ବର୍ତ୍ତମାନର ରାଜ୍ୟ ବିଜେପି ସରକାର ନିଜ ଆଡୁ ଯଦି ବିରୋଧୀ ଦଳ ନେତାଙ୍କ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରିଥାନ୍ତେ, ତେବେ ମୋହନଙ୍କ ଗାରିମା ଓ ଗୁରୁତ୍ୱ ବଢ଼ିଥାନ୍ତା। ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ପରାମର୍ଶଦାତା ରହିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଏଭଳି ପ୍ରସ୍ତାବ ଦେଇଥାନ୍ତେ, ମୋହନ ମାଝୀ ଏହାକୁ ମନା କରିନଥାନ୍ତେ। ସେପଟେ ନବୀନ ସଦା ସର୍ବଦା ରାଜନୀତିରେ ଏକ ସ୍ୱତନ୍ତ୍ର ଧାରାକୁ ନିଜକୁ ଅନୁପ୍ରାଣିତ କରିଥାନ୍ତି। କଂଗ୍ରେସ ଓ ବିଜେପି ଠାରୁ ସମଦୂରତ୍ୱ ବଜାୟ କରିଆସୁଛି ବିଜେଡି। ଏହା ତାଙ୍କର ଜାତୀୟ ରାଜନୀତିରେ ନୀତି ନିଷ୍ପତ୍ତି ହୋଇଥିବାରୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। କିନ୍ତୁ ତାଙ୍କ ଦଳର ଦଳ ନେତା ନବୀନଙ୍କୁ ସାକ୍ଷାତ କରିବା ପାଇଁ ବ୍ୟାକୁଳତା ପ୍ରକାଶ କରୁଥିବା ବେଳେ ଭିଡିଓ କଲ୍ରେ ନବୀନଙ୍କ ଦର୍ଶନ ସାକ୍ଷାତ ସୀମିତ ରହିଛି। ନବୀନଙ୍କ ଲୋକପ୍ରିୟତା ଏବେ ବି ବଳବତ୍ତର ରହିଛି। ଚିକିତ୍ସା ପାଇଁ ମୁମ୍ବାଇ ଗଲାବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଶହ ଶହ ସମର୍ଥକ ଓ ଶୁଭେଚ୍ଛୁ ବିଦାୟ ଦେବା ପାଇଁ ଏକଜୁଟ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଏବେ ନବୀନଙ୍କ ଫେରିବା ବାଟକୁ ତାଙ୍କର ଲକ୍ଷ ଲକ୍ଷ ଶୁଭେଚ୍ଛୁ, ଦଳର କର୍ମୀ ଓ ନେତା ଅପେକ୍ଷା କରିଛନ୍ତି। ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ନମସ୍କାର।